ନମସ୍କାର ଦର୍ଶକ ବନ୍ଧୁ। ଯୋଉ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ବୋଧହୁଏ ଏଜୁକେସନ କନକ୍ଲେଭରେ ତା ଉପରେ କେବେ ଆଲୋଚନା କରାଯାଇନି। ନା ମୁଁ ଜାତୀୟ ସ୍ତରରେ ସେମିତି ଆଲୋଚନା ଦେଖିଛି, ନା ଏଇ ଆଲୋଚନାକୁ ନେଇକରି କିଏ କେବେ ଚିନ୍ତା କରିଛନ୍ତି। ଆମେ ଗୋଟିଏ ଛୋଟିଆ ପ୍ରୟାସ ଆରମ୍ଭ କରିଛୁ। କିଛି ଲୋକ ଏଇ ଆଲୋଚନାକୁ ସାମାନ୍ୟ ସମାଲୋଚନା କରିପାରନ୍ତି, କିନ୍ତୁ ମୁଁ ୟାର ସପକ୍ଷରେ ହିଁ ମତ ଦେବି। ମୁଁ ଏଠାରେ ଡେଟା ଦେଇଦେବା ପାଇଁ ଚାହିଁବି ଯେ ଓଡ଼ିଶାରେ ପ୍ରତିବର୍ଷ ଯେଉଁ 20ରୁ 30 ଲକ୍ଷ ପିଲା ଗ୍ରାଜୁଏଟ ହେଇକିରି ବାହାରନ୍ତି, ସେମାନେ ଚାକିରି କରିବାର ଯୋଗ୍ୟ ନଥାନ୍ତି। ଦ୍ୱିତୀୟ କଥା ହେଉଛି, ଟଙ୍କା ସମ୍ପର୍କରେ ସେମାନେ କିଛି ଜାଣିନଥାନ୍ତି। କିନ୍ତୁ ସମସ୍ତଙ୍କର ଗୋଟିଏ ହିଁ ଆଶା ଥାଏ ଯେ ରୋଜଗାର କରିବୁ, ଚାକିରି ପାଇବୁ ଆଉ ଧନୀ ବନିବୁ। ଅର୍ଥାତ୍ ଆମେ କୌଣସି ନା କୌଣସି ଜାଗାରେ ପାଠ ଭିତରେ ଟଙ୍କାକୁ ଛାଡି ଦଉଛେ, ଟଙ୍କାର କଥାକୁ ଛାଡି ଦଉଛେ। ଟିକେ ଚିଜି ଲାଗୁଥିଲେ ବି ସତ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ। ମୁଁ ପ୍ରଥମେ ଶ୍ରୀଯୁକ୍ତ ଅଗ୍ରୱାଲଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି ଯେ ଆମ ପାଠରେ ଟଙ୍କା ବିଷୟରେ କାହିଁ କିଛି ଲେଖା ହେଇନି? ଟଙ୍କା କେମିତି ରୋଜଗାର କରନ୍ତି, ଟଙ୍କାକୁ କେମିତି ଇନଭେଷ୍ଟ କରନ୍ତି, ଟଙ୍କାକୁ ନେଇକରି ଆମେ କେମିତି ଆଗକୁ ବଢିବା, ଟଙ୍କାକୁ କେମିତି ଡବଲ କରିବା, ଏସବୁ ବିଷୟରେ କାହିଁ ଆଲୋଚନା ହୁଏନି?
ନମସ୍କାର। ମାନସ ବାବୁ ଯୋଉ କହୁଛନ୍ତି, ମୁଁ ଆଗ୍ରି କରୁଛି କି ଓଡ଼ିଶା କଥା ମୁଁ କହିପାରିବିନି, ମୁଁ କହୁଛି ପୁରା ଆମ ଇଣ୍ଡିଆ କଥା କହୁଛି। ଯଦି ଆମେ ଟଙ୍କା ବିଷୟରେ କଥାବାର୍ତ୍ତା କରିବା, ତ ଘରେ ବି ଯଦି ଆମେ ଟଙ୍କା ଡିସ୍କସ୍ କରିବା, ପ୍ୟାରେଣ୍ଟସ୍ ମାନେ କହୁଛନ୍ତି, ତୁ ଛୁଆ ଅଛୁ, କାହିଁ ଡିସ୍କସ୍ କରୁଛୁ ଟଙ୍କା? କାମ ହଉଛି ଆମର ଅଛି। ତ ସେଇଥିରେ ଟଙ୍କା ବିଷୟରେ ଯଦି ଡିସ୍କସ୍ ଆମେ ଯଦି ନ କରିବା, ଏବେଠୁ କରିବାନି, କାହିଁକିନା ଆମେ ଯେତେବେଳେ କହୁଛେ ବଡ଼ ହବା, ପାଠ ପଢ଼ିବା, ଚାକିରି କରିବା କି ବିଜନେସ୍ କରିବା କି ପ୍ରଫେସନାଲ ଡକ୍ଟର ହବା କି କ'ଣ ହବା, ଅଲ୍ଟିମେଟ୍ ଆମର ଗୋଲ୍ ହେଉଛି କି ଆମ ଫ୍ୟାମିଲିକୁ ଗୋଟେ ଭଲ ଲାଇଫ୍ ଦେବା, ଭଲ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଦେବା ଆଉ ତା ସାଙ୍ଗରେ ଆମେ କିଛି ରୋଜଗାର କରିବା, ସେଭିଙ୍ଗସ୍ କରିବା। କିନ୍ତୁ ଯଦି ଆମେ ଅଲ୍ଟିମେଟ୍ ଯୋଉ ଗୋଲଟା ଆମ ଟଙ୍କା ପାଇବାର ଅଛି, ଯଦି ଆମେ ଛୁଆବେଳୁ ଯଦି ଆମେ ଟିକେ ଟିକେ ଶିଖିବା ଟଙ୍କାର ଇମ୍ପୋର୍ଟାନ୍ସଟା କ'ଣ, ମହତ୍ୱଟା କ'ଣ ଆମ
ଶ୍ରୀଯୁକ୍ତ ଅଗ୍ରୱାଲ, କିଏ ଶିଖେଇବ ଆମକୁ?
ହଁ, ସେଇଟା ଆରମ୍ଭ ହଉଛି ଫ୍ୟାମିଲିରୁ, ପ୍ୟାରେଣ୍ଟସକୁ। ମୁଁ ମୋ କଥା କହିପାରିବି, ଏକ୍ଜାମ୍ପଲ ଦଉଛି। ଯେତେବେଳେ ମୋର ଗୋଟେ ପୁଅ ହେଲା, ପୁଅ ଯେତେବେଳେ ହେଇଥିଲା, ଆମେ ତାକୁ ପ୍ରତି ଟଙ୍କା ସେଭ୍ କରିବା ପାଇଁ ଆମେ କହୁ। ଟଙ୍କାଟେ ବି ଯଦି ସେ ସେଭ୍ କରୁଛି, ତା ପାଇଁ ସେଇଟା ହଉଛି ଅର୍ନିଙ୍ଗସ୍। ତ ଛୁଆବେଳୁ ଆମେ ତାକୁ ଶିଖଉଥିଲୁ କି ତୁ ଟଙ୍କା ଟିକେ ସେଭ୍ କର, ଯାହା ହେଇଯିବ ମାସକୁ ଆମକୁ ଦବୁ, ଆମେ ତୋ ନାଁରେ ଇନଭେଷ୍ଟମେଣ୍ଟ କରିଦବୁ। ତ ସେଇଟା କରି ଆସିଥିଲା। ତ ସେଥିପାଇଁ ମୁଁ କହୁଛି, ଯଦି ଆମେ as a parents, as a guardian ଯଦି ଆମେ ଚାହିଁବା କି ଭାଇ ଭଉଣୀ, ବଡ଼ ଭାଇ ଯଦି କମଉଛନ୍ତି, ଛୁଆବେଳୁ ଆମେ ଯଦି କହିବା, ଯଦି rupee saved is rupee gained, ମାନେ ଆମେ ଯଦି ଟଙ୍କାଟେ ବଞ୍ଚେଇ, କାରଣ ଛୁଆବେଳେ ତ ଆମକୁ କିଛି ଇନକମ୍ ନଥାଏ, ଆମକୁ ପଇସା ମିଳେ। ଯଦି ଆମକୁ ସେ ଟଙ୍କାଟେ ମିଳୁଛି ଆଉ ସେ ଟଙ୍କାଟାକୁ ଆମେ ଯଦି ବଞ୍ଚେଇ ଦଉଛେ କି 50 ପଇସା ଖର୍ଚ୍ଚ କରି 50 ପଇସା ବି ଯଦି ବଞ୍ଚେଇ ଦଉଛେ ନା, ସେ ହାବିଟଟା ଧୀରେ ଧୀରେ ଇନକଲକୁଲେଟ ହୁଏ। ଆମେ
ଶ୍ରୀଯୁକ୍ତ ଅଗ୍ରୱାଲ, ବହିରେ ତ ଆମେ ଟଙ୍କା ବିଷୟରେ ପଢୁନି, କିନ୍ତୁ ଗୋଟେ କଥା ଜାଣିଛୁ ଯେ ଖରା ଛୁଟିରେ ମାମୁଁ ଘରକୁ ଯିବୁ, ମାମୁଁ ମାଇଁ ହାତରେ 10 ଟଙ୍କା 20 ଟଙ୍କା ଧରେଇବେ ଆଉ ସେଇ 10 ଟଙ୍କାରେ ଇଚ୍ଛା ଥିବ କଣ ଖାଇଦବୁ କିମ୍ବା ମା ହଡପିକି ନେଇଯିବ। ଯଦି 50 ଟଙ୍କାରୁ ଅଧିକା ଥିବ, ତାହେଲେ ମା ନେଇଯିବ ସେ ଟଙ୍କା। ସେଇ ସମୟରେ ଆପଣଙ୍କୁ ଲାଗେ କି ଯେ ଶିଖେଇବା କଥା ଯେ ଯୋଉ 10 ଟଙ୍କା ଆପଣଙ୍କୁ ମିଳେ, ସେ 10 ଟଙ୍କାରେ ଆପଣ କଣ କରିବେ?
ହଁ, ତ ବହୁତ ବଢିଆ କ୍ୱେଶ୍ଚିନ୍ ମତେ ପଚାରିଲେ। ଆମେ ଚାହୁଁଛି ଯେତେବେଳେ 10 ଟଙ୍କା ମିଳୁଛି ନା, ଆମର ଦିଟା ଡିଫରେନ୍ସ ହଉଛି। ଗୋଟେ ହଉଛି ନିଡ୍ ଆଉ ଗୋଟେ ହଉଛି ୱାଣ୍ଟ। ନିଡ୍ ହଉଛି ମତେ କ'ଣ ଦରକାର ଆଉ ୱାଣ୍ଟ ହଉଛି ମୁଁ କ'ଣ ଚାହୁଁଛି। ସେ ଯୋଉ 10 ଟଙ୍କାଟା ଆମେ ଦିଥର ଡିଭାଇଡ୍ କରିଦେବା, 5 ଟଙ୍କା ଆମେ ନିଡ୍ କରିବା କି ମତେ ଆଜି ଖାଇବା ଦରକାର ଅଛି, ଆମେ ଖାଇବୁ, ମାମୁଁ ପଇସା ଦେଇଛନ୍ତି କି କିଏ ଗେଷ୍ଟ ଆସିଛନ୍ତି, ସିନିୟର ଲୋକ ଦେଇଛନ୍ତି। ଆଉ ଯୋଉଟା ୱାଣ୍ଟଟା ଅଛି ନା, ସେ ୱାଣ୍ଟଟା ବର୍ତ୍ତମାନ ଆମେ ଯଦି କିଛି ପୁରା କରିବାକୁ ଚେଷ୍ଟା କରିବା, ଆମେ କରିପାରିବାନି। କିନ୍ତୁ ଯଦି ସେ 5 ଟଙ୍କାଟା ଆମେ ରଖିଦେବା ନିଜ କୁମ୍ପିରେ, ଆମେ ଯୋଉ ପିଗି ବ୍ୟାଙ୍କ କହୁଛେ, ରଖିଦେବା ଆଉ ତାକୁ ଯଦି ଆଜ୍ ଏ ପ୍ୟାରେଣ୍ଟସ୍ ମୁଁ ସେ ପଇସା ଉପରେ ଯଦି ତାଙ୍କୁ କିଛି ଇଣ୍ଟରେଷ୍ଟ ସୁଧ ଦେବା ଆରମ୍ଭ କରିବି କି ଭାଇ, ତୁ 100 ଟଙ୍କା ରଖିଥିଲୁ, 10 ଟଙ୍କା ମୋଠୁ ତୁ ନେ ଆହୁରି ଏକ୍ସଟ୍ରା, ତ ଧୀରେ ଧୀରେ ତାଙ୍କର ସେ ହାବିଟଟା ଡେଭଲପ ହବ। ଆଉ ଯେତେବେଳେ ସେ ବଡ଼ ହେବେ, ସେ ପଇସା ଯେତେବେଳେ ପୁଞ୍ଜି ଗୋଟେ ଆକାର ହବ, 1000 ଟଙ୍କା, 2000 ଟଙ୍କା, 5000 ଟଙ୍କା ହେଇଯିବ, they can do much bigger things, ଯୋଉଟା ଆମେ ସେ ବଡ଼ ଜିନିଷ କରିପାରିବା ସବୁ।
ଆଜ୍ଞା ସାର୍, ଆସିବି ମୁଁ ଆପଣଙ୍କ ପାଖକୁ। ଡକ୍ଟର ମିତାଲି ଚିନ୍ନାରା ମ୍ୟାଡାମ, ଆପଣଙ୍କ ଠାରୁ ବହୁତ ବଡ କଥା ମୁଁ ଗୋଟେ ଜାଣିବା ପାଇଁ ଚାହିଁବି। ଆପଣ ଜଣେ ମା ବି, ଆପଣ ପ୍ରଫେସର ବହୁତ ବର୍ଷ ଧରି ରହି ଆସିଛନ୍ତି ଏବଂ ଆପଣ ଜଣେ ସଙ୍ଗୀତଜ୍ଞ ମଧ୍ୟ। ଏବଂ ଏ ସମସ୍ତ ପରିଚୟ ଭିତରେ ମୁଁ କେବଳ ଗୋଟିଏ କଥା ଜାଣିବି ଯେ ଯେତେବେଳେ ଭାରତରେ ସର୍ଭେ କରାଗଲା ଯେ ପିଲାମାନଙ୍କୁ ଟଙ୍କାର କଥା ପଢେଇବା କଥା କି ନାହିଁ, ବାପା ମା ମାନେ ପ୍ରାୟ ଲକ୍ଷେ ଲୋକରୁ 60ରୁ 70 ଲକ୍ଷ, 60ରୁ 70 ହଜାର ବାପା ମା କହିଲେ ଯେ ପିଲାମାନଙ୍କୁ ଗୋଟେ ଟଙ୍କା କଥା କଣ ପଢେଇବେ, ସେ ବଡ ହେଲେ ଆପେ ଜାଣିବେ। ଆପଣ ଜଣେ ଇକୋନୋମିକ୍ସ ପ୍ରଫେସର ହିସାବରେ ଭାବନ୍ତି କି ଯେ ପିଲାମାନଙ୍କ ବିଷୟରେ ସାଙ୍ଗରେ ଟଙ୍କା ବିଷୟରେ କଥା ହେବା କଥା ନୁହେଁ?
ନମସ୍କାର।
ନା, ମୁଁ ସେମିତି ଭାବେନି। ଅତି ଛୋଟବେଳେ ହୁଏତ ଆମେ ଟଙ୍କା ବିଷୟରେ ତାକୁ ବେଶୀ ଆୱେର କରିବା ଉଚିତ ନୁହେଁ, କିନ୍ତୁ ଗୋଟେ ଷ୍ଟେଜ ପରେ ବର୍ତ୍ତମାନ ମଧ୍ୟ କୁହାଗଲାଣି ଏବଂ ଏଟାକୁ ସମସ୍ତେ ରେକଗ୍ନାଇଜ କଲେଣି ଯେ କ୍ଲାସ 5-6 ପାଖରୁ ଗୋଟେ ପିଲାକୁ ଟଙ୍କା ବିଷୟରେ ଜଣେଇବା ଦରକାର, ଯୋଉଗୁଡାକ ବେସିକ ଲାଇଫ ସ୍କିଲ୍। ଆପଣ ଟଙ୍କା କେମିତି ମ୍ୟାନେଜ କରିବେ, ଯୋଉ ଆପଣ କହିଲେ 10 ଟଙ୍କା ପାଉଛନ୍ତି, ଏବେ ତ ଆଉ 10 ଟଙ୍କା ନାହିଁ, ଆମେ 10 ଟଙ୍କା ପାଉଥିଲୁ
ଆମେ ବି 10 ଟଙ୍କା ପାଇଛୁ ମ୍ୟାଡାମ।
ତେଣୁ ସେଇ ସମୟରେ how to manage that money, so ସେଟାକୁ ସେଇ କ୍ଲାସ 5-6ରୁ ଅନୱାର୍ଡସ୍ ଆମେ ତାଙ୍କୁ ଟଙ୍କା ବିଷୟରେ ଆୱେର କରିବା, ବଜେଟିଂ ଶିଖେଇବା, ତାଙ୍କୁ basics of how to make a budget, ମାନେ ଗୋଟେ ଆୟ ବ୍ୟୟର ଅଟକଳ କେମିତି କରିବା। ଆପଣ ଯେମିତି କହିଲେ 10 ଟଙ୍କାଟା କେମିତି ବାଣ୍ଟିବା, ତାକୁ ରଖିବା କି ନାହିଁ। ତେଣୁ ମୁଁ ଛୁଆଦିନୁ ଆପଣ ଯେମିତି କହିଲେ ରେଡିଓରେ ଗୀତ ଗାଇ ଯୋଉ ଅଳ୍ପ କିଛି 25 ଟଙ୍କା ମିଳୁଥିଲା ଶିଶୁ ସଂସାରରେ ଗୋଟେ ପ୍ରୋଗ୍ରାମ କଲା ପରେ, ସେ 25 ଟଙ୍କା ମୋର ମା ବୋଉ କହୁଥିଲେ, ଏଟାକୁ ତୁ ରଖ। ତେଣୁ ଏଟାକୁ ପଇସାଟା ମୁଁ ମନି ଫର୍ମରେ ନ ରଖିଲେ ଗୋଟେ ହିସାବ ରହୁଥିଲା ଏବଂ ସେଇ 25 ଟଙ୍କା ମିଶେଇ ମିଶେଇ କ୍ଲାସ 8ରେ ମୁଁ ଗୋଟେ HMT ଘଣ୍ଟା କିଣିଥିଲି।
ମାନେ ଆପଣଙ୍କୁ ଘରେ ତାହେଲେ ଶିଖା ହେଇଥିଲା ନାଇଁ?
ଶିଖା ହେଇଥିଲା। ତେଣୁ ସେଇଟା ଘରୁ ହିଁ ସେଇଟା ଆରମ୍ଭ ହେଇଥିଲା ଯେ money management, you should know the value of money if you are earning something, ଯୋଉ ପଟେ ବି ହଉ ବା ହାତ ଖର୍ଚ୍ଚ ପାଇଁ ମିଳୁ, ସେଇଟା ଗୋଟେ ପିଲାଙ୍କୁ ଟଙ୍କାଠୁ ବହୁତ ଛୋଟବେଳୁ ନହେଲେ ବି କ୍ଲାସ 5-6ରୁ ନିହାତି ଭାବରେ ତାଙ୍କୁ ଜଣେଇବା ଦରକାର the importance of money, the basics of budgeting, saving, investment and how to make a plan, have a plan.
Madam, ଜଣେ ବାପା ମା କେମିତି ଆରମ୍ଭ କରିବ ପିଲାମାନଙ୍କ ସହିତ କଥା ହବା? ଭାବନ୍ତୁ ଜଣେ ବାପା ମା ଚିନ୍ତା କଲେ ଯେ ମୁଁ ପିଲାମାନଙ୍କ ସହିତ ଟଙ୍କା ବିଷୟରେ କଥା ହେବି। ଏଇଟା ତ ଆପଣ କହିଲେ ଏମିତି ଗୋଟେ ଜିନିଷ ଯୋଉ ବାପା ମା ଜାଣନ୍ତି ଯେ ଏଇ 25 ଟଙ୍କା ମୋ ପୁଅ ଝିଅ ପାଇଲେ କଣ କରିବ ମୁଁ ଚିନ୍ତା କରେ। କିନ୍ତୁ ଏଇ ଇଣ୍ଟରଭ୍ୟୁ ଦେଖିଲା ପରେ ଭାବନ୍ତୁ ଜଣେ ଚିନ୍ତା କରିବ ଯେ ମୁଁ ପଞ୍ଚମ ଷଷ୍ଠରେ ମୋ ପୁଅ ଝିଅ ପଢୁଛି, ମୁଁ ତାଙ୍କ ସହିତ ଟଙ୍କା ବିଷୟରେ କଥା ହେବି, ସେ ଆରମ୍ଭ କେମିତି କରିବ ସେ ଜିନିଷଟି?
ନା, ପିଲାମାନଙ୍କୁ ଆପଣ don't underestimate the knowledge of children. ସେମାନେ ବହୁତ ଆୱେର, ହୁଏତ ଆମମାନଙ୍କଠୁ ବେଶୀ। ଆପଣମାନେ ଏତେ ବେଶୀ treat them as children, I mean as adults. ଆପଣ ତାଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ। ଆପଣଙ୍କର ସବୁବେଳେ ବାପା ମା ହିସାବରେ ପିଲାଙ୍କ ସାଙ୍ଗେ ଗୋଟେ କମ୍ୟୁନିକେସନ ଲାଇନ ଖୋଲା ରହିବା ଦରକାର। ଘରକୁ ଟଙ୍କା ଆସୁଛି, ଘରେ ଖର୍ଚ୍ଚ ହଉଛି, ଘରେ ସେମାନେ ଯଦି ମଧ୍ୟବିତ୍ତ ପରିବାର ହେଇଥିବେ ବା ନିମ୍ନ ମଧ୍ୟବିତ୍ତ ପରିବାର ହେଇଥିବେ, ଟଙ୍କାର ମୂଲ୍ୟ ସେମାନେ ଜାଣୁଛନ୍ତି, ଅଭାବ ଜାଣୁଛନ୍ତି, କୋଉ କଥାରେ ତାଙ୍କୁ ମନା କରାହଉଥିବ ଯେ ନାଇଁ, ଏଇଟା ଏ ମାସରେ କରିବାନି ବା ଏଇଟା ତତେ କିଣି ଦିଆଯିବ ନାହିଁ, ପଇସା ନାହିଁ। ତେଣୁ ସେମାନେ କିଛିଟା କିଛି ସେମାନେ ଏତେ ଅଜ୍ଞ ନୁହନ୍ତି। ତେଣୁ ସେମାନଙ୍କୁ ମାନେ ଏତେ ଅଣ୍ଡର ଏଷ୍ଟିମେଟ କରିବା ଦରକାର ନାହିଁ। ଧୀରେ ଧୀରେ ସେମାନଙ୍କୁ ଟଙ୍କାର ମହତ୍ଵ ଏବଂ ତାର ମ୍ୟାନେଜମେଣ୍ଟ ସ୍କିଲ୍ସ ବିଷୟରେ ଆମେ ଆରମ୍ଭରୁ କଥାବାର୍ତ୍ତା କରିବାଟା ଏଟା ଡିଫିକଲ୍ଟ ନୁହେଁ ଆଦୌ। ଆମେ ଗୋଟେ ମାନସିକ ସ୍ତରରେ ସେଟାକୁ ଆକ୍ସେପ୍ଟ କରିବାକୁ ପଡିବ ପ୍ରଥମେ।
ଏକ୍ଜାକ୍ଟଲି, ଯେ ମାନସିକ ସ୍ତରରେ ଏକ୍ସେପ୍ଟ କରିବା ପାଇଁ ପଡିବ ଯେ ଆମେ କଥା ହବା କି ନାହିଁ ପିଲାମାନଙ୍କ ସହିତ।
କଥା ନିହାତି ହବା ଦରକାର। ଯେ ଆମେ ଯେତେବେଳେ ପିଲାଟିକୁ କହୁଛୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର, ଇଭେନ ଅନ୍ୟମାନଙ୍କ ଯୋଉମାନେ ଉଚ୍ଚ ବର୍ଗର ମଧ୍ୟ, ପିଲାଟେ ଯାହା ମାଗୁଛି ଆମେ ଦେଇ ଦଉଛୁ କି? ଆମେ ଦଉନୁ, କାରଣ ତାର ଉଚିତ ଅନୁଚିତ, ତାର ପଇସା, ତାର ମୂଲ୍ୟ ବା ତାର ଭ୍ୟାଲ୍ୟୁ ଫର ମନି ତାକୁ ଶିଖଉଛୁ। ତେଣୁ ଆମେ ସେଇ ଶିକ୍ଷା ମାଧ୍ୟମରେ ତା ସାଙ୍ଗେ ଗୋଟେ ବନ୍ଧୁ ଭାବରେ ପଇସାଟା ଏଇଠି ଖର୍ଚ୍ଚ କରିବା ଉଚିତ ବା ଏଇଠି ଉଚିତ ନୁହେଁ, ଏଇଭଳି ଭାବରେ କଥାଟା ଆରମ୍ଭ କରିବାର କରାଯାଇ ପାରିବ ଏବଂ ବହୁତ ସୁସ୍ଥ ଭାବରେ, ବହୁତ ଭେରି ଷ୍ଟେବଲ ୱେରେ କରାଯାଇ ପାରିବ।
କରାଯାଇପାରିବ। ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ମୁଁ ଯେବେଠାରୁ ରୋଜଗାର କରିବା ଆରମ୍ଭ କଲି, ମୁଁ ଦିଲ୍ଲୀରେ ପାଠ ପଢୁଥାଏ ଆଉ ସେତେବେଳେ ଫିଜିକ୍ସ ପଢଉଥାଏ ପିଲାମାନଙ୍କୁ। ମୋ ମନରେ ଗୋଟେ ସ୍ୱପ୍ନ ଥାଏ ଯେ ମୋ ପାଖରେ ଯେତେବେଳେ ଲକ୍ଷେ ଟଙ୍କା ହେଇଯିବ, ମୁଁ ଗୋଟେ କଣ ଜିନିଷ କିଣିଦେବି। ଇନଭେଷ୍ଟମେଣ୍ଟ କଣ ମୁଁ ଜାଣିନଥିଲି କିମ୍ବା ଭାବିନଥିଲି। ଆଉ ମୋ ମନକୁ ବାରମ୍ବାର ଏଇ ପ୍ରଶ୍ନ ଆସୁଥିଲା ଯେ ମୁଁ ତ ଆହୁରି ବଡ ହେବି, ଆହୁରି ବଡ ହେଲେ କିଛି ରୋଜଗାର କରିବି, ସେତେବେଳେ ଦେଖିବା କଣ କରିବା। ମୁଁ ବିଲକୁଲ ଜାଣିନଥିଲି ଯେ କଣ ଇନଭେଷ୍ଟମେଣ୍ଟ କଣ। ସେଇଥିପାଇଁ ମୁଁ ଟଙ୍କାର ମୂଲ୍ୟକୁ ବୁଝିପାରୁନଥିଲି। କ୍ୟାଶକୁ ପାଖରେ ରଖୁଥିଲି ଆଉ ସେଇଥିରେ ଜିନିଷ କିଣି ଦଉଥିଲି। ଆପଣ ଟିକେ ଲୋକମାନଙ୍କୁ ବୁଝେଇ ଦେବେ କି ଯେ ଇନଭେଷ୍ଟମେଣ୍ଟର ମୂଲ୍ୟ କେତେ ଆଉ ଇନଭେଷ୍ଟମେଣ୍ଟର ଆରମ୍ଭ କୋଉ ବୟସରୁ ଆଉ କେମିତି ଜଣେ ପିଲା କରିପାରିବ?
ବଢିଆ, ମାନେ ଆଜ୍ଞା ମୁଁ ଆପଣଙ୍କୁ କହିବି, ଧନ୍ୟବାଦ ଦେବି ଯେ ଭଲ କୋଶ୍ଚିନ୍ କହିଛନ୍ତି। ମୁଁ ଏଥିରେ ଗୋଟେ ଉଦାହରଣ ଦେବି। ଉଦାହରଣ ଦେବି କ'ଣ, ଯେମିତି ଆପଣ କହିଲେ ମୁଁ ଚାକିରି କରିଥିଲି, ଇନକମ୍ ପାଇଲି, ତାପରେ ମୁଁ କହିଲି ମୁଁ କିଛି ଖର୍ଚ୍ଚ କରିବି, ଆଇଫୋନ କିଣିବି, ବାଇକ୍ କିଣିବି, ବୁଲିବି, ସବୁ କିଛି କରିବି। କିନ୍ତୁ ଆମର ଗୋଟେ ଅଛି, ଆମେ କହୁଛୁ power of early investment, investing early, ଯେତେ ଜଲ୍ଦି ଆରମ୍ଭ କରିବେ କେମିତି ହେବ। ଆପଣ ଗୋଟେ ଏକ୍ଜାମ୍ପଲ ଦଉଛି।
ଜଣେ ପିଲା ପାଠ ପଢ଼ିକି ଚାକିରି ଆରମ୍ଭ କଲା 25 ବର୍ଷରୁ, ରାଇଟ୍? ସେ ମାତ୍ର 5,000 ଟଙ୍କା ମାସକୁ ସେ ଇନଭେଷ୍ଟମେଣ୍ଟ ଆରମ୍ଭ କରୁଛି। 5,000 ଟଙ୍କା ମାସକୁ ସେ ରଖୁଛି, SIP ଆମେ କହୁଛୁ, ଇନଭେଷ୍ଟମେଣ୍ଟ କରୁଛି। ସେ ନେକ୍ସଟ 30 ଇୟର୍ସ, ମାନେ 25 ବର୍ଷରୁ ସେ ରିଟାୟାରମେଣ୍ଟ ପ୍ଲାନିଂ କରିବା ପାଇଁ ସେ 25 ବର୍ଷ ଏଜ୍ରୁ ଆରମ୍ଭ କଲା ଅପ୍ ଟୁ 50 ବର୍ଷ ପର୍ଯ୍ୟନ୍ତ, 30 ବର୍ଷ କଲା, 55 ଇୟର୍ସ ପାଇଁ ସେ କଲା। ଆଉ ଜଣେ ସାଙ୍ଗ, ସେ କହିଲା ନା ମୁଁ ଖର୍ଚ୍ଚ କରିବି, ଲାଇଫଟାକୁ ଏନ୍ଜୟ କରିବି। ସେ 10 ବର୍ଷ ଡିଲେ କରିଦେଲା। ସେ ସେମ୍ 30 ବର୍ଷର ଇନଭେଷ୍ଟମେଣ୍ଟ କଲା, ସେ କିନ୍ତୁ ଆରମ୍ଭ କଲା 35 ବର୍ଷରୁ, ସେ ସାରିଲା ଆମର 65 ଇୟର୍ସ ସେ ସରିଲା। ଯଦି ସେ ଆପଣ ଦେଖିବେ, ସେ ଯୋଉ 10 ବର୍ଷ ଡିଲେ କଲା, 5,000 ଟଙ୍କା ଇନଭେଷ୍ଟମେଣ୍ଟ କରିଛି ଆଉ ପ୍ରତିବର୍ଷ ଇନକମ୍ ବଢୁଛି, ତ 5% ଲେଖା ଧର ବଢିଛି, ସେ ଇନଭେଷ୍ଟମେଣ୍ଟ ବି 5% ବଢେଇଛି। ସେ 30 ବର୍ଷରେ ଇନଭେଷ୍ଟମେଣ୍ଟ କରିଛି, ଲେଟ୍ ସେ 25 ବର୍ଷରେ 28 ଲାକ୍ସ ଇନଭେଷ୍ଟମେଣ୍ଟ ସେ କରିଛନ୍ତି। ମାନେ ଦି ଜଣ ଯାକ 28 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, କିନ୍ତୁ ଜଣେ 10 ବର୍ଷ ଆଗରୁ ଆରମ୍ଭ କରିଛି ଆଉ ଜଣେ 10 ବର୍ଷ ପରେ ଆରମ୍ଭ କରିଛି। ଆପଣ ବୁଝିପାରିବେ ସେ କେତେ ଟଙ୍କା ଲସ୍ କରିଛି। 30 ବର୍ଷ ପରେ ଯିଏ 25 ବର୍ଷ ଆରମ୍ଭ କରିଛି, ତାର ଇନଭେଷ୍ଟମେଣ୍ଟ ଭ୍ୟାଲୁ ହେଇଛି ଯାହା ହେଇଛି, 3 କୋଟି ଟଙ୍କା ଅଧିକା ସେ କରିଛି। ମାନେ ସେମ୍ ଆମାଉଣ୍ଟ 28 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ ଦି ଜଣ କରିଛନ୍ତି। ଜଣେ 25ରେ ଆରମ୍ଭ କରିଛି 55 ପର୍ଯ୍ୟନ୍ତ, ଜଣେ 35ରେ ଆରମ୍ଭ କରିଛି 65 ପର୍ଯ୍ୟନ୍ତ। ଆଫ୍ଟର 65 ଇୟର୍ସ ଯିଏ 25 ଆରମ୍ଭ କରିଛି, ତା ଭ୍ୟାଲୁ ହେଇଛି 4 କୋଟି 35 ଲକ୍ଷ ଟଙ୍କା, 12% ଯଦି କମ୍ପାଉଣ୍ଡିଂ କରୁଛି। ହଁ, କିଛି ପଚାର।
ମାଇକ୍ ସାର୍ ଟିକେ ଭଲ।
ହଁ, ଆଉ ଜଣେ ଯିଏ ସେକେଣ୍ଡ ଯିଏ ଆରମ୍ଭ କରିଛି 35 ବର୍ଷରେ, ତା ଭ୍ୟାଲୁ ମାତ୍ର ହେଇଛି କୋଟିଏ 35 ଲକ୍ଷ ଟଙ୍କା। ୟା ଅର୍ଥ ସେ ଯୋଉ 10 ବର୍ଷ ଡିଲେ ଆରମ୍ଭ କଲା କି ଆଗେ ଖର୍ଚ୍ଚ କରିବି, ବୁଲିବି, ଏନ୍ଜୟ କରିବି, ତା ଯୋଉ ପାୱାର ଅଫ୍ ଯୋଉ ଆମର ଥିଲା କମ୍ପାଉଣ୍ଡିଂ, ସେ କାମ କଲାନି।
ତାହେଲେ ସାର୍, ଆପଣ କହୁଛନ୍ତି ଯେ କମ ବୟସରୁ କମ ଟଙ୍କା ଇନଭେଷ୍ଟ କରିବାର ଉପାୟ ଜାଣିକି ଜଣେ କୋଟିପତି ବି ହେଇପାରିବ?
ହେଇପାରିବ।
ହେଇପାରିବ।
ଆଜ୍ଞା।
ମାନେ ଜଷ୍ଟ ଆପଣ ଏମିତି କହୁଛନ୍ତି ନା ଉଦାହରଣ ଅଛି?
ଆପଣ ଆଉ ଗୋଟେ ପାୱାର ଅଫ୍ କମ୍ପାଉଣ୍ଡିଂର ମୁଁ ଏଇଟା ଦେଖାଉଛି ଆପଣଙ୍କୁ। ଯଦି ଆପଣ ସିମ୍ପଲ ଯଦି 100 ଟଙ୍କା ଇନଭେଷ୍ଟମେଣ୍ଟ କରିବେ ଆଉ ସେଇ 100 ଟଙ୍କାଟା ପ୍ରତିବର୍ଷ ଡବଲ ହଉଥିବ, ଏଇଟା ହଉଛି ପାୱାର ଅଫ୍ କମ୍ପାଉଣ୍ଡିଂ, କେତେ ଜଲ୍ଦି ଆମର କାମ ହଉଛି। ଆପଣ ଜାଣିଛନ୍ତି 30 ବର୍ଷ ପରେ ସେ କେତେ ଟଙ୍କା ମିଳିବ ତାକୁ? ଗୋଟେ ଏକ୍ଜାମ୍ପଲ, 100 ଟଙ୍କାଟା ଫାଷ୍ଟ କରିବେ, ନେକ୍ସଟ ଇୟର 200 ଟଙ୍କା ହବ, ତା ବର୍ଷ 4 ବର୍ଷ 400 ଟଙ୍କା ହବ। ଆଫ୍ଟର 30 ଇୟର୍ସ, ମୁଁ ଜାଣିଛି ଏଇଠି ଯେ ବସିଛନ୍ତି କେହି ବି ଗେସ୍ କରିପାରିବେନି, ତା ଭ୍ୟାଲୁ ହେଇଯିବ 1083 କ୍ରୋର୍ସ। 100 ଟଙ୍କାଟା ଯଦି ଆମେ କ୍ୟୁମୁଲେଟିଭ କରୁଛେ, ତ ଏହା ଅର୍ଥ ହଉଛି
100 ବର୍ଷ ଯଦି ଇନଭେଷ୍ଟମେଣ୍ଟ ଆରମ୍ଭ କରିବା ଆଉ 30 ବର୍ଷ ପର୍ଯ୍ୟନ୍ତ?
ନା, 100 ଟଙ୍କା ଆରମ୍ଭ କରିବେ, 30 ବର୍ଷ ପର୍ଯ୍ୟନ୍ତ କରିବେ। ଆଉ ଯଦି ପ୍ରତିବର୍ଷ ଡବଲ ହଉଛି, ଗୋଟେ କାଲକୁଲେସନ କହୁଛି ମୁଁ, କମ୍ପାଉଣ୍ଡିଂ, ତାହେଲେ after 30 years that ₹100 ଯୋଉଟା ଆମେ ଇନଭେଷ୍ଟମେଣ୍ଟ କରୁଥିଲେ, ତା ଭ୍ୟାଲୁ ହେଇଯିବ 1084 କ୍ରୋର୍ସ। ଆପଣ ସିମ୍ପଲ ମ୍ୟାଥମେଟିକ୍ସ ଅଛି, ଆପଣ କାଲକୁଲେସନ କରି ଦେଖିପାରିବେ। ୟା ଅର୍ଥ ମୁଁ କଣ କହୁଛି, ଏଭ୍ରି ଇୟର is important. ଆପଣ ଯେତେ ଜଲ୍ଦି ଆରମ୍ଭ
ସାର୍, ଏଇ କଥା ଲୋକମାନେ ଜାଣିବେ କେମିତି?
ସାର୍, ସବୁ ଜାଗାରେ ଆଜିକାଲି ଭଲ ଭଲ ଆଡଭାଇଜର ଅଛନ୍ତି ସବୁ ଜାଗାରେ ଆପଣ।
ନାଇଁ, ମୁଁ ଯୋଉ ଟପିକରେ ଆଲୋଚନା କରୁଛି ଯେ ଆପଣ କହୁଛନ୍ତି ଆଡଭାଇଜର ବୋଲି, ଭାରତରେ 27% ଲୋକ ଜାଣନ୍ତି ଇକୋନୋମିକାଲ ସର୍ଭେ କଥା କୁହାଯାଉ କିମ୍ବା ପଇସାର ଇନଭେଷ୍ଟମେଣ୍ଟ କଥା କୁହାଯାଉ, ଏଇସବୁ ଶବ୍ଦକୁ ବୁଝନ୍ତି, ଯୋଉଟା ୱାର୍ଲଡର ପରସେଣ୍ଟେଜ ଠାରୁ ପ୍ରାୟ ଅଧାରୁ କମ।
ଆଜ୍ଞା, ଆଜ୍ଞା।
ଆଡଭାଇଜର ପାଖକୁ ଲୋକ ଯାଆନ୍ତି ବୋଲି ବି ଲୋକ ଜାଣିନାହାନ୍ତି। ଆମେ ଏଇ ପ୍ରକାରର ଦେଶରେ ରହୁଛେ।
ମୁଁ ସାର୍ ଆପଣଙ୍କୁ ଗୋଟେ ଡାଟା ଦଉଛି, ମୁଁ କିଛି ଡାଟା ନେଇକି ଆସିଛି। ଯଦି ଆପଣ ଦେଖିବେ, କୋଭିଡ ପୂର୍ବରୁ ଇଣ୍ଡିଆରେ 4 କୋଟି ଇନଭେଷ୍ଟର ଥିଲେ ଯୋଉମାନେ ଷ୍ଟକ୍ ମାର୍କେଟରେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରୁଥିଲେ, ରାଇଟ୍? କୋଭିଡ ପରଠୁ ଯେହେତୁ ଆମ ଅନଲାଇନ ସବୁ ଚାଲିଲା, ପ୍ଲାଟଫର୍ମ ଆରମ୍ଭ ହେଲା, ସବୁ କିଛି ହେଲା, 10 କୋଟି ଲୋକ ଡିମାଟ ଆକାଉଣ୍ଟ ଖୋଲିଲେ। ମାନେ ଯୋଉଟା 70 ବର୍ଷ 40 ବର୍ଷରେ 4 କୋଟି ଲୋକ ଥିଲେ, କୋଭିଡ 40 ବର୍ଷରେ 10 କୋଟି। ତ ଆୱାରନେସ୍ ବଢିଛି, ଫାଇନାନ୍ସିଆଲ କ୍ୟାମ୍ପେନ୍ ବଢିଛି, ଲୋକ ଜାଣିଛନ୍ତି ବହୁତ ଗୁଡେ। ଆଜିକାଲି ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଚାଲିଛି। ଆମର ସବୁଠୁ ବଡ କ୍ୟାମ୍ପେନ୍ ଆମ୍ଫିରେ ଯୋଉ କରୁଛୁ ମ୍ୟୁଚୁଆଲ ଫଣ୍ଡ ସେଇ ଇଏ ବହୁତ ବଢିଆ କ୍ୟାମ୍ପେନ୍ ଅଛି, ଲୋକ ଜାଣୁଛନ୍ତି ଆଉ ଜାଣିବେ।
ଧୀରେ ଧୀରେ ଲୋକମାନେ ଜାଣୁଛନ୍ତି। ମ୍ୟାଡାମ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଏତେ ବର୍ଷ ଧରିକିରି ଜଣେ ପ୍ରଫେସର ହିସାବରେ କାମ କଲେ। ମୁଁ ବ୍ୟକ୍ତିଗତ ଭାବରେ କହୁଛି ଯେ +2 ପରେ ମୁଁ ଇକୋନୋମିକ୍ସ ଏଇଥିପାଇଁ ପଢିବା ପାଇଁ ଚାହୁଁଥିଲି ଯେ ମୁଁ ଟଙ୍କା ବିଷୟରେ ଜାଣିପାରେ, କିନ୍ତୁ ମତେ ସୁଯୋଗ ମିଳିଲା ନାହିଁ, ମୁଁ ସାଇନ୍ସ ଷ୍ଟ୍ରିମକୁ ଗଲି। ସତରେ ଆପଣ ଯୋଉ ଇକୋନୋମିକ୍ସ ପାଠ ପଢଉଛନ୍ତି, ସେଥିରେ କେବଳ ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ ଆଉ ଇକୋନୋମିକ୍ସର କଥା ଅଛି ନା ଲୋକମାନଙ୍କର ଇନଭେଷ୍ଟମେଣ୍ଟର କଥା, ରୋଜଗାରର କଥା, ଏଇ ସବୁ କଥା ବି ଇନକ୍ଲୁଡ ଅଛି ଏଜୁକେସନ ସିଷ୍ଟମରେ?
ନାଇଁ, +2 ପରେ ବା ଡିଗ୍ରୀ ଲେଭେଲରେ ହୁଏତ ଏଗୁଡ଼ା ନାହିଁ, କିନ୍ତୁ ଆମର ପୋଷ୍ଟ ଗ୍ରାଜୁଏସନରେ ଆମେ ଯେତେବେଳେ ପଢ଼ଉଛୁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ, ସେଠି investment, rate of interest, compounding, how to invest, ଏସବୁ ଜିନିଷ ଅଛି। କିନ୍ତୁ ଯାହା କୁହାଯାଉଛି ଯେ ଆରମ୍ଭ କରିବା ଦରକାର ଛୋଟବେଳୁ।
ଆପଣ କହୁଥିଲେ ଗୋଟେ ଆକଳନ, ଗୋଟେ ଷ୍ଟାଟିଷ୍ଟିକ୍ସର ୱାର୍ଲଡ ଇକୋନୋମିକ ଫୋରମ କହୁଛି ଆମର ଫାଇନାନ୍ସିଆଲ ଲିଟରେସି ଭାରତ ବର୍ଷରେ 27%, ଯୋଉଟା ଆଡଭାନ୍ସ କଣ୍ଟ୍ରି ସେଟା 52%। ତେଣୁ ଏ ଯୋଉ ଗ୍ୟାପଟା, ଏବଂ ଆପଣ ଯଦି ଭାରତର ବିଭିନ୍ନ ଦେଶ ଦେଖିବେ, ସେଟା ବି ବହୁତ, ଭାରତର ବିଭିନ୍ନ ରାଜ୍ୟ ଦେଖିବେ, ତାର ବହୁତ ଭ୍ୟାରିଏସନ୍ସ, ରିଜନାଲ ଭ୍ୟାରିଏସନ ରହୁଛି। ଗୋଆ ବା ଅଲଗା ଷ୍ଟେଟ୍ ମାନଙ୍କରେ ଅଧିକା। କିନ୍ତୁ financial literacy is not actually ଅର୍ଥନୀତି ସହିତ ଗୋଟେ ଏକଦମ ଅର୍ଥନୀତିରେ ପଢା ହଉନାହିଁ, ସେଟା ସତ। କିନ୍ତୁ ଗୋଟେ ଯୋଉଟା ଆମର ଗୋଟେ ଅଛି, ଆପଣ ଜାଣିଥିବେ, National Centre for Financial Education, ଗୋଟେ ସେକ୍ସନ 8 କମ୍ପାନୀ ଅଛି, ଯୋଉଟା କି RBI, ସେବି ଏବଂ ଅଦର ରେଗୁଲେଟରୀ ବଡିଜ, ଆପଣଙ୍କର Insurance Provident Fund regulatory bodies ଦ୍ୱାରା ସେଟା ପରିଚାଳିତ ଏବଂ ତାଙ୍କ ଦ୍ୱାରା ତିଆରି ହେଇଛି, ଯୋଉମାନେ କି ସ୍କୁଲ ଲେଭେଲରୁ ଫାଇନାନ୍ସିଆଲ ଲିଟରେସିଟାକୁ ପ୍ରମୋଟ କରୁଛନ୍ତି ଏବଂ ସ୍କୁଲର କରିକୁଲମ ବିଭିନ୍ନ ସବଜେକ୍ଟ ସାଙ୍ଗେ ଛୋଟ ଛୋଟ ମଡ୍ୟୁଲ କରିକି ଟିଚର ମାନଙ୍କୁ ଟ୍ରେନିଂ ଦଉଛନ୍ତି, ସ୍ମାର୍ଟ ସ୍କୁଲର ଆଖ୍ୟା ଦଉଛନ୍ତି। ତେଣୁ ଏଗୁଡାକ ଏଇ ସବୁ ମୁଭମେଣ୍ଟ ବା ଏସବୁ ପଦକ୍ଷେପ ନିଆଗଲାଣି। ଏଠି ହୁଏତ ତାର ପପୁଲାରିଟି କେତେ, ସେଟା ଗ୍ରହଣ କରାଯାଇଛି ସ୍କୁଲ ମାନଙ୍କର, ଓଡ଼ିଶାରେ କେତେଟା ସ୍କୁଲ ସେରକମ ଫାଇନାନ୍ସିଆଲ ଲିଟରେସି ବା ସେଇ ନ୍ୟାସନାଲ NCFE ସହିତ ଯୋଡ଼ିଛନ୍ତି, ସେଟା ମୁଁ କହିପାରିବିନି।
ତଥାପି ମ୍ୟାଡାମ, ଆପଣ ଭାବନ୍ତି କି ଯୋଉ ବଡ ବଡ ଇଣ୍ଟରନ୍ୟାସନାଲ ସ୍କୁଲସ ଅଛନ୍ତି, ଇଂଲିଶ ମିଡିୟମ ସ୍କୁଲସ ଅଛନ୍ତି କିମ୍ବା ପ୍ରାଇଭେଟ ସ୍କୁଲସ ଅଛନ୍ତି, ସେମାନେ ବ୍ୟକ୍ତିଗତ ଭାବରେ ଗୋଟେ ଚିନ୍ତା କରିବା କଥା ଯେ ଫିଫ୍ଥ ସିକ୍ସ କ୍ଲାସ ପରେ ପିଲାମାନେ କେମିତି ଟଙ୍କାର ଇନଭେଷ୍ଟମେଣ୍ଟ କଥା ଶିଖିବେ, ଏଇ ସବୁ ନେଇକି ସେମାନେ ଆଲୋଚନା କରିବା କଥା ବୋଲି ଆପଣ ଭାବନ୍ତି କି?
ହଁ, ନିଶ୍ଚିତ ଆଲୋଚନା କରିବା ଦରକାର। ସେ ଯୋଉ National Centre for Financial Education ଅଛି, ତାର ଛୋଟିଆ ଛୋଟିଆ ଭିଡିଓଜ ଅଛି, ତା ୱେବସାଇଟ୍ ଆପଣ ଯାଆନ୍ତୁ। ଗୋଟେ ପିଲାଙ୍କୁ 3 ମିନିଟ୍, 4 ମିନିଟ୍, କାରଣ ଆଜିକାଲିକାର ପିଲାମାନଙ୍କର ଆଟେନସନ ସ୍ପାନ୍ ବି ବହୁତ ଛୋଟ, ଲମ୍ବା ଭିଡିଓ କେହି ଦେଖିବେନି। ତାଙ୍କୁ ରିଲେଟ୍ କଲା ଭଳିଆ ଛୋଟିଆ ଛୋଟିଆ ଭିଡିଓ, ତାଙ୍କୁ how to କେମିତି ଅପରେଟ୍ କରିବେ, ହାଉ ନିଜକୁ କେମିତି ଫାଇନାନ୍ସିଆଲ ଫ୍ରଡରୁ ରକ୍ଷା କରିବେ, ନିଜକୁ କେବଳ ନୁହେଁ, ଆଜିକାଲି ପିଲାମାନେ ବାପା ମା ମାନଙ୍କ ପାଇଁ, ଜେଜେ ଜେଜେମା ମାନଙ୍କ ପାଇଁ ମଧ୍ୟ ଅନଲାଇନ ବା ଆପଣ ଡିଜିଟାଲ ପେମେଣ୍ଟ, ଡିଜିଟାଲ ଇଏରେ କରୁଛନ୍ତି। ପିଲାମାନଙ୍କ ପାଖକୁ ତାଙ୍କର ଯୋଉ DBT, direct benefit ଟ୍ରାନ୍ସଫରରେ ତାଙ୍କ ନିଜର ସ୍କଲାରସିପ, ଫେଲୋସିପ ପଇସା ତାଙ୍କ ପାଖକୁ ଆସୁଛି। ତେଣୁ ଏଇସବୁ ଶିକ୍ଷା ନିହାତି ଜରୁରୀ ଏବଂ ଆରମ୍ଭ ହେଲାଣି, ଗୋଟେ ମୁଭମେଣ୍ଟ ଆରମ୍ଭ ହେଲାଣି। ଯୋଉ ସ୍ତରରେ ହବା କଥା ସେଇ ସ୍ତରକୁ ପହଞ୍ଚିବାକୁ ଆମକୁ ସମୟ ଲାଗିବ। ଆମର ଆୱାରନେସ୍ ଦରକାର, ଆମେ ସଚେତନତା ହିଁ ଦରକାର ଯେ ଆମର ଏଇଟା ଦରକାର ଏବଂ ଆମ ପିଲାଙ୍କୁ ଏଇଟା ଶିଖେଇବା ଦରକାର। ଏଇଟା ପ୍ରଥମ ଷ୍ଟେପ।
ବିନ୍ଦୁରୁ ସିନ୍ଧୁ ହବା ପାଇଁ ଟିକେ ସମୟ ଲାଗିବ, ନାଇଁ କି ମ୍ୟାଡାମ?
ସମୟ ଲାଗିବ। ଆମେ ଗୋଟେ ବହୁତ ବଡ ଦେଶ, ଆମର ଗୋଟେ ବହୁତ ବଡ ପପୁଲେସନ, ତେଣୁ ସମୟ ଲାଗିବ, କିନ୍ତୁ ଆରମ୍ଭ ହେଲାଣି, ସେଇଟା ହିଁ ଶୁଭ ସଂକେତ।
ଶୁଭ ସଂକେତ। ଶ୍ରୀଯୁକ୍ତ ଅଗ୍ରୱାଲ, ସମୟ ଅଭାବ, କାରଣ ଏପରି ମଞ୍ଚରେ ଟଙ୍କାକୁ ନେଇକରି ପ୍ରଶ୍ନର ବହୁତ ମୋ ପାଖରେ ସମୁଦ୍ର ରହିଛି, କିନ୍ତୁ ସମୟ କେବଳ ଗୋଟେ ବାଲ୍ଟି ପାଣିର। ମୁଁ ଶେଷରେ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯୋଉ ପିଲାମାନେ ରୋଜଗାର କରିବା ଆରମ୍ଭ କରୁଛନ୍ତି, ଭାବନ୍ତୁ ଜଣେ 15,000ରୁ ଚାକିରିରୁ ପାଇବା ଆରମ୍ଭ କଲା, 20,000 ଆରମ୍ଭ କଲା, 10 ବର୍ଷ ପରେ ସେ ଦେଖେ ଯେ ତା ପାଖରେ କିଛି ସେଭିଂ ନାହିଁ, ତା ପାଖରେ କୌଣସି ପ୍ରକାରର ଏମର୍ଜେନ୍ସି ଫଣ୍ଡ ନାହିଁ, ଆଉ ସେ ଜାଣିନି ଯେ କେମିତି କଣ ଇନଭେଷ୍ଟ କରିବ। କିନ୍ତୁ ତା ଜୀବନର ପ୍ରଥମ ଦରମାରୁ ନେଇକରି 2-3 ବର୍ଷ ପର୍ଯ୍ୟନ୍ତ ସେ କେବଳ ଏନ୍ଜୟମେଣ୍ଟରେ ତାକୁ ସାରିଦିଏ। ଆପଣ କଣ ଭାବନ୍ତି ଯେ ଯଦି ଜଣେ ଦରମା ପାଉଛି 20,000 କିମ୍ବା 25,000, ଆପଣ ତାକୁ ଗୋଟେ ଡିଭାଇଡ କରିଦେବେ କି ଯଦି ଘରେ କୌଣସି ପ୍ରକାର ଅସୁବିଧା ନାହିଁ, ତାହେଲେ ଜଣେ ତାର ପ୍ରଥମ ଦରମାରୁ କେମିତି ସେଭିଂ ଆରମ୍ଭ କରିବ, କେମିତି ତାକୁ ଡିଭାଇଡ କରିବ? ଟିକେ ଇଜି ଫର୍ମୁଲା ଆଉ କମ ସମୟରେ ଯଦି କହିଦେବେ, ଭଲ ଲାଗିବ।
ଆପଣମାନେ ସବୁ ମନେ ରଖିଥାନ୍ତୁ, ମୁଁ ସବୁ ଷ୍ଟୁଡେଣ୍ଟ ମାନଙ୍କୁ ବି କୁହେ କି this is called 50-30-20 concept. 50-30-20, 50, 30, 20। 50ରେ କ'ଣ କରିବେ? ଆପଣ ଯାହା ବି ଇନକମ୍ ଆସୁଛି, 20,000 ଆସୁଛି ତ ଚେଷ୍ଟା କରିବେ 10,000 ଟଙ୍କା ଭିତରେ ନିଜ ଖର୍ଚ୍ଚଟାକୁ କଣ୍ଟ୍ରୋଲ କରିବା ପାଇଁ। 30 କ'ଣ କରିବେ? 30 ହେଉଛି ନିଜ ଫ୍ୟୁଚର ପାଇଁ, ଯୋଉଟାକି ଆମେ ଇନଭେଷ୍ଟମେଣ୍ଟ କରିବା। ଆଉ 20 ଟଙ୍କା ଯାହା ରଖିବା ହେଉଛି ଆମର ଏମର୍ଜେନ୍ସି ଫଣ୍ଡ। ଆପଣ ଦେଖିବେ ବହୁତ ଜାଗା IT company ଚାକିରି କରୁଛନ୍ତି, ଇନିସିଆଲି 35,000, 40,000 ଚାକିରି ପାଉଛନ୍ତି, କିନ୍ତୁ ଦେଖିବେ 2 ବର୍ଷ ପରେ ସେମାନେ ଗୋଟେ ଲେଭେଲ ପହଞ୍ଚିଲେ ସଡନଲି କମ୍ପାନୀ କହୁଛି ଆମ ଚାକିରି ଛାଡ଼ନ୍ତୁ, ଚାକିରି ବାହାର କରିଦେଉଛନ୍ତି। କାହିଁକି ନା ତାଙ୍କର କମ୍ପାନୀ ଏକ୍ସପାନ୍ସନ ପ୍ଲାନ୍ କିଛି ପ୍ରୋବ୍ଲେମ ହେଇଯାଇଛି। ଯଦି ସେ ଏମର୍ଜେନ୍ସି ଫଣ୍ଡ 20% ରଖିବେ, ସେମାନେ 6 ମାସ ଭିତରେ ଆଉ ଗୋଟେ ଚାକିରି ପାଇବେ। ମୁଁ ଜାଣିଛି ତାର ଟ୍ୟାଲେଣ୍ଟ ଅଛି, ତ 6 ମାସ ଆଟଲିଷ୍ଟ ସେ ମ୍ୟାନେଜ ତ କରିପାରିବେ। ସେଥିପାଇଁ this is called 50-30-20। ଆମର ଥମ୍ବ ରୁଲ୍ ଏଇଟା ଆମର ଅଛି, ସବୁ ଜାଗାରେ ଆପ୍ଲିକେବଲ୍ କହ। ଇଭିନ୍ ବଡ଼ ଲୋକଙ୍କ ଯାହାର ଲାଇବିଲିଟି ଚାଲିଛି, ଯାହାର EMI ଚାଲିଛି, ତାଙ୍କୁ ବି ଆମେ କହୁ ଚେଷ୍ଟା କରନ୍ତୁ 50% ଭିତରେ ନିଜର ସବୁ ଜିନିଷ ମ୍ୟାନେଜ କରନ୍ତୁ। 30% ଟିକେ ଟାଇଟ୍ ହବ, ମୋର ଖର୍ଚ୍ଚ କରିପାରିବିନି, ଏନ୍ଜୟମେଣ୍ଟ କରିପାରିବିନି, କିନ୍ତୁ ମୋ ଫ୍ୟୁଚରଟାକୁ ମୁଁ ବ୍ରାଇଟ୍ କରିପାରିବି, ଫାଇନାନ୍ସିଆଲି ସିକ୍ୟୁରିଟି ଦେଇପାରିବି because of this. ତ this is a concept, 50% you should spend. You ଆହୁରି କମ୍ ହେଲେ ଆହୁରି ଭଲ, କିନ୍ତୁ 50% ମ୍ୟାକ୍ସିମମ୍ ରଖି ଚାଲନ୍ତୁ।
30% you should invest, save and invest, ଆଉ 20% should be kept for your emergency fund. That is the concept applicable to all.
ମାନେ 20,000 ପାଇଲେ 10,000 ଖର୍ଚ୍ଚ ଆଉ 10,000 ଚୁପଚାପ ରଖିଦେବେ।
କରିବେ। ହଁ।
ସେଇଆ ତ?
6,000 ଟଙ୍କା ଇନଭେଷ୍ଟମେଣ୍ଟ କରିବେ, 4,000 ଟଙ୍କା ଆପଣ ଏମର୍ଜେନ୍ସି ଫଣ୍ଡ ପାଇଁ ରଖିଥିବେ।
ଓକେ ମ୍ୟାଡାମ, ଆପଣ ସହମତ କି ନାହିଁ ଏଥିରେ? କରିପାରିବେ ସମସ୍ତେ ତ?
ସେଇଟା ଆପଣଙ୍କର ମୂଲ୍ୟବୋଧ, ଆପଣଙ୍କର ଆଡଜଷ୍ଟମେଣ୍ଟର କଥାରେ ଆସୁଛି। ଆଜିକାଲି ତ ଯେମିତି ସାର୍ ପ୍ରଥମରୁ କହିଛନ୍ତି, ନିଡ୍ ଆଉ ୱାଣ୍ଟ, ହ୍ୟୁମାନ୍ ୱାଣ୍ଟସ୍, ଆମର ଇକୋନୋମିକ୍ସର ପ୍ରଥମ ହେଲା ଯେ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। କିନ୍ତୁ ଏଇଟା ବି ସତ୍ୟ ଯେ ଆମେ ଏମର୍ଜେନ୍ସି ଫଣ୍ଡ ନିହାତି କରିବା ଦରକାର, କାରଣ ବର୍ତ୍ତମାନର ଲାଇଫ, ବର୍ତ୍ତମାନର ଜୀବନ ବହୁତ ବେଶୀ ଅନିଶ୍ଚିତତା ଭିତରେ ଗତି କରୁଛି। ତେଣୁ ଆପଣ ପ୍ରାଇଭେଟ ସେକ୍ଟର ଚାକିରି କୁହନ୍ତୁ ବା ଯେଉଁମାନେ ଉଦ୍ୟୋଗୀ ସେମାନଙ୍କ କଥା କୁହନ୍ତୁ, ଯାହା ଶରୀର ଅସୁସ୍ଥତା କୁହନ୍ତୁ, emergency fund is a must, investment is also a must. 50-30-20 ନହେଲେ ବି, ସେଇଟା ଆଇଡିଆଲ ହେଲେ ବି ଆମେ ଚେଷ୍ଟା କଲେ ସେ ପାଖାପାଖି ହୁଏତ ପହଞ୍ଚିବା।
ବିଲକୁଲ, ପାଖାପାଖି ତ ଆମେ ପହଞ୍ଚି ପାରିବା। ମ୍ୟାଡାମ, ଟଙ୍କାର କଥା ଶୁଣିବା ପାଇଁ ଭଲ ଲାଗେ ଆଉ କଥା ହେବା ପାଇଁ ଭଲ ଲାଗେ, କିନ୍ତୁ ସମୟ ଇସାରା ଦେଲାଣି ଆଉ ସମସ୍ତେ କହିଲେଣି ଯେ ଟିକେ ଆଗକୁ ବଢିବା।
ପହଞ୍ଚି ପାରିବା।
ବହୁତ ଧନ୍ୟବାଦ, ଆପଣ ମାନେ ସମୟ ଦେଲେ ଆଉ କମ ସମୟରେ ଆମେ ଅନେକ କଥା ହେଲେ। ଗୋଟେ ଜୋରଦାର କରତାଳି ଆଶା କରିବି। ଟଙ୍କାର କାହାଣୀ ସମସ୍ତେ ଜାଣିବା ଦରକାର ଆଉ ବୁଝିବା ଦରକାର ବୋଲି ଆଶା କରିବି। ଆମ ସହିତ ଶ୍ରୀଯୁକ୍ତ ଅଗ୍ରୱାଲ ଏବଂ ଶ୍ରୀମତୀ ଚିନ୍ନାରା ରହିଥିଲେ। ମ୍ୟାଡାମ, ଟିକେ ରହିବେ।
ନିହାତି, thank you so much. ଅନୁରୋଧ କରିବି, ବର୍ତ୍ତମାନ ସମ୍ବର୍ଦ୍ଧନାର ପର୍ବ ଏବଂ ଅନୁରୋଧ କରିବି ନ୍ୟୁଜ୍ 18 ଓଡ଼ିଆର ଏଡିଟର ଶ୍ରୀଯୁକ୍ତ ନରେନ୍ଦ୍ର ଜେନା ସାର୍ଙ୍କୁ ମଞ୍ଚ ଉପରକୁ ଆସି ସମ୍ବର୍ଦ୍ଧିତ କରିଦେବାକୁ ଆମ ଅତିଥିମାନଙ୍କୁ।